ଲଗାଣ ବର୍ଷା ଯୋଗୁଁ ସଦର ଥାନା ଅନ୍ତର୍ଗତ ମହାଦେଇ ଯୋଡ଼ା ପଞ୍ଚାୟତର ଟିକରପଡ଼ା ଗାଁରେ ଦୁତିକା ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଗୁରୁତର ଆହତ ହୋଇଛନ୍ତି। ଗତ ରାତିରେ ଖାଇ ପିଇ ସାରି ଶୋଇଥିବା ବେଳେ ରାତି ପ୍ରାୟ 3ଟା ସମୟରେ ହଠାତ୍ ସେମାନେ ଶୋଇଥିବା ଘରର କାନ୍ଥ ଖସି ପଡ଼ିବାରୁ କାନ୍ଥ ଜାକି ହୋଇଯିବାରୁ ଘଟଣାସ୍ଥଳରେ ସ୍ତ୍ରୀ ଦୁତିକା ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ କୁଲିହା ବେହେରାଙ୍କୁ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଛନ୍ତି ସ୍ଥାନୀୟ ଲୋକ ଏବଂ ସମାଜସେବୀ ସଞ୍ଜୀବ ସାହୁ। ସଦର ତହସିଲଦାର ଆଶିଷ କୁମାର ମହାପାତ୍ର ଓ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରିବା ସହ ତୁରନ୍ତ ରେଡ୍କ୍ରସରୁ ସହାୟତା ଯୋଗାଇ ଦେବା ପାଇଁ ବନ୍ଦୋବସ୍ତ କରିଥିବା ସୂଚନା ମିଳିଛି।
ଭାଇ, ଆପଣଙ୍କ ନାଁଟା?
ବିଜୟ କୁମାର ବେହେରା।
ଆଉ ଘର?
ଟିକରପଡ଼ା।
ଆଉ କ'ଣ ହେଇଛି ଏମିତି ଘଟଣା?
ବର୍ଷା ଲାଗି ରହିଲା, ସେ ଖପରା ଘର ଶୋଇଥିଲେ ଆଉ ରାତି 3ଟା ବେଳକୁ ଆବାଜ ହେଲା, ଧଡ଼କି ଆବାଜ ହେଲା। ତ ସେ ଯେଉଁ ଚିତ୍କାର କଲେ ଦାଦା, ଚିତ୍କାର କଲାବେଳକୁ ଆମେ ଦୌଡ଼ିକି ଆସିଲୁ। ଦୌଡ଼ିକି ଆସିଲା ବେଳକୁ ମାଟି ପୁରା ଇଟା ଗୁଡ଼ା ଢାଙ୍କି ଦେଇଛି। ଆଉ ତାପରେ ତାକୁ ଆମେ କାଢ଼ିକି ଦେଖିଲା ବେଳକୁ ସେ ଯିଏ ନାନା ବୁଢ଼ୀ, ସେ ପୁରା ଜାକିଦେଲା, ତା ମୁଣ୍ଡ ଫାଟି ଯାଇଛି, ସେ ନଷ୍ଟ ହେଇଗଲା ଆଉ।
ତ କ'ଣ ହେଇଛି କାହାର? ମରିଗଲେ ସେ?
ମରିଗଲେ।
ଆଉ ବୁଢ଼ା ମଉସା?
ବୁଢ଼ା ମଉସା ଦାଦାର ତାର ଅଣ୍ଟାରେ ମାଡ଼ ହେଇଛି, ଗୁଡ଼ି ଫୁଡ଼ି ଖସି ଯାଇଛି।
ମେଡ଼ିକାଲ ପହଞ୍ଚିଛୁ କି ନାଇଁ?
ନାଇଁ, ମେଡ଼ିକାଲ ନେଇନି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।